ଦିଗହରା ଆମ ବସ୍ ସେବା। ଯାତ୍ରୀ ଖୋଜୁଛନ୍ତି ସମୟ ସାରଣୀ। ଯୋଜନାରେ ତ୍ରୁଟି ନା ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ? କେଉଁଠି ଯାତ୍ରୀଙ୍କ ଅସମ୍ଭାଳ ଭିଡ଼ ତ ଆଉ କେଉଁଠି ଯାତ୍ରୀ ଶୂନ୍ୟ। କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଠିକ୍ ଭାବରେ ସେବାରେ ଲାଗିପାରୁନି ଆମ ବସ୍। ପ୍ରାୟ 3 ବର୍ଷ ତଳେ ପୂର୍ବ ସରକାରଙ୍କ ଅମଳରେ ବ୍ରହ୍ମପୁର ସହରରେ ଆରମ୍ଭ ହୋଇଥିଲା ମୋ ବସ୍ ସେବା। ସରକାର ବଦଳିବା ପରେ ବସ୍ ସଂଖ୍ୟା ବଢ଼ିଛି, ରଙ୍ଗ ବଦଳିଛି ଆଉ ନାଁ ବି ବଦଳି ଆମ ବସ୍ ହୋଇଛି। ମାତ୍ର ଯାତ୍ରୀମାନେ ସମୟ ସାରଣୀ ଜାଣିପାରୁନଥିବାରୁ ଅନେକ ସମୟରେ ଫାଙ୍କା ଗଡୁଛି ବସ୍। କିଛି ଲୋକଙ୍କୁ ଛାଡ଼ିଦେଲେ ସହରବାସୀ ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
କେଉଁଠୁ କିଏ ଚଢ଼ିବେ କ'ଣ, ଲୋକମାନେ ବି ଜାଣିପାରୁନାହାନ୍ତି। ସେଥିପାଇଁ ହେଉଛି ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରୁଛି ଯେ ଗୋଟେ ଟାଇମିଂ କରନ୍ତୁ, କେଉଁ ଜାଗାରେ କେଉଁଠୁ କେଉଁ ବସ୍, କେତେ ନମ୍ବର ବସ୍ ଆସିବ, ଟାଇମିଂଟା ପର୍ଟିକୁଲାର ଲେଖନ୍ତୁ।
ପୂର୍ବ ସରକାର ସମୟରେ 20ଟା ପକାଇଥିଲେ, ଆଉ ବର୍ତ୍ତମାନ ସରକାର ଆଉ 25ଟା ପକାଇଲେ। ସେ ଭିତରେ ତ ଟୋଟାଲ 45ଟା ହେଲା। 45ରୁ 2ଟା 3ଟା ଷ୍ଟାଣ୍ଡ ବାଇ ରହୁଛି, ଆଉ ପ୍ରାୟ 40 42ଟା ବୁଲୁଛି। କିନ୍ତୁ ସମୟ ସାରଣୀ କେଉଁ ଜାଗାରେ ହେଲେ ମରା ହେଇନି। 100, 200, 300 ଟଙ୍କା ଦେଇକରି ଯିବା ଆସିବା କରୁଛନ୍ତି, ଅଟୋରେ ଯିବା ଆସିବା କରୁଛନ୍ତି ଅଟୋରେ। ଆଉ ବସ୍ଟା ଖାଲିରେ ବୁଲୁଛି। ସରକାର ଲସ୍ ହେଉଛି, ଜନସାଧାରଣ ଲସ୍ ହେଉଛି।
ବର୍ତ୍ତମାନ ସହରର 7ଟି ରୁଟ୍ରେ ଗଡୁଛି 42ଟି ଆମ ବସ୍। ଅଧିକାଂଶ ଅଞ୍ଚଳକୁ ବସ୍ ଗଡୁଥିଲେ ମଧ୍ୟ ବସ୍ ଷ୍ଟପ୍ ଏବଂ ସମୟ ସାରଣୀ ଫଳକ ନାହିଁ, ଯାହାକୁ ନେଇ ଅନେକ ଯାତ୍ରୀ ଦ୍ୱନ୍ଦ୍ୱରେ ରହି ବିକଳ୍ପ ବ୍ୟବସ୍ଥା ଦେଖୁଛନ୍ତି। ଦିଗହରା ହୋଇ ବସ୍ ନାଁକୁ ମାତ୍ର ଗଡୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ବୋର୍ଡ ଲଗାଇବା ପାଇଁ ଯୋଜନା ଚାଲିଥିବା ବିଡିଏ ଉପାଧ୍ୟକ୍ଷ କହିଛନ୍ତି।
ପ୍ରପୋଜାଲରେ ଅଛି, ଆମେ କ୍ରୁଟ୍ ସହିତ ମିଶିକି ଯେଉଁଠି ଯେଉଁଠି ଆମର ବସେସ୍ ଯାଉଛି ଆଣ୍ଡ ମେନ୍ ଛକ ଏରିଆସରେ, ସବୁ ବସ୍ ଷ୍ଟାଣ୍ଡ ଏରିଆସରେ ଆମେ ଗୋଟେ ସେଡ୍ୟୁଲ୍ ପ୍ରପରଲି ଡିସପ୍ଲେ କରିବୁ, ସୋ that ସମସ୍ତଙ୍କ ପାଇଁ ଏଇଟା ସୁବିଧା ହେବ। ଏଇଟା OSRTC ତରଫରୁ ଆଣ୍ଡ କ୍ରୁ ତରଫରୁ ବି ହେଉଛି। ଆମେ ବି ଯେଉଁଟା ଛୋଟ ଛୋଟ ରିପେୟାର୍ସ ଦରକାର ଅଛି ସେଇଟା କରୁଛୁ। ଏ ଡିସପ୍ଲେ ବୋର୍ଡ଼ ବି ଆମେ ଲଗାଇବୁ।
ସମୟ ସାରଣୀ ଲଗାଯିବା ସହିତ ନିୟମିତ ବିଭିନ୍ନ ରୁଟ୍ରେ ଆମ ବସ୍ ଗଡ଼ିଲେ ଯାତ୍ରୀମାନେ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।